ହାଇକୋର୍ଟ ପରିସରରେ ମହାଭାରତ, ଓକିଲଙ୍କ ଦୁଇ ଗୋଷ୍ଠୀ ମୁହାଁମୁହିଁ। ପୂର୍ବ ସୂଚନା ମୁତାବକ ଆଜି କାର୍ଯ୍ୟରେ ଯୋଗଦେବାକୁ ଯାଇଥିଲେ ବିଜେଡି ଲିଗାଲ ଫ୍ରଣ୍ଟର ଆଇନଜୀବୀ। ବାଧା ଦେଇଥିଲେ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ସମର୍ଥନ କରୁଥିବା ହାଇକୋର୍ଟ ବାର ଆସୋସିଏସନ ଗୋଷ୍ଠୀର ଓକିଲ। ସୃଷ୍ଟି ହୋଇଥିଲା ଉତ୍ତେଜନା। ଏପରିକି ବିଜେଡି ଲିଗାଲ ଫ୍ରଣ୍ଟର ଉପଦେଷ୍ଟା ଅସୀମ ଅମିତାଭ ଦାସ ଆକ୍ରମଣର ଶିକାର ହେଲେ। ଜଣେ ବିଜେଡି ଲିଗାଲ ସେଲ୍ ସମର୍ଥକଙ୍କୁ ବିପକ୍ଷ ଗୋଷ୍ଠୀ ଅଟକ ରଖିଥିଲେ। ପୋଲିସ ସହାୟତାରେ ତାଙ୍କୁ ଉଦ୍ଧାର କରାଯାଇଥିଲା। ପରିସ୍ଥିତିକୁ ଦେଖି ହାଇକୋର୍ଟ ପରିସରରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ଆଖିରେ ଆଘାତ ଲାଗିଛି, ମୁଣ୍ଡରେ ଆଘାତ ଲାଗିଛି, ଦେଖିବା।
କିଏ ଆକ୍ରମଣ କଲେ?
କି ଆକ୍ରମଣ? ଅଣ ଓକିଲ।
ତଥାପି ଆପଣ ଯୋଉ ଉଦ୍ଦେଶ୍ୟ, ଭଲ ଉଦ୍ଦେଶ୍ୟ ରଖି ଆନ୍ଦୋଳନ
ଆମେ ଯାଇଛୁ, କୋର୍ଟ ଭିତରକୁ ଯାଇଛୁ, କୋର୍ଟ ଭିତରେ ଯାଇକିରି ଆମେ ବସିକିରି ଆସିଛୁ।
ସାର୍, ଆଜ୍ଞା କହିବେ କି ଆଜି ସକ୍ସେସ୍ ହେଇଛି ଆପଣ ଯୋଉ କହିଥିଲେ?
ଆମର ସକ୍ସେସ୍ ହେଇଛି, ଆମ କୋର୍ଟ ଭିତରେ ସକ୍ସେସ୍ ହେଇଛି।
ଆସନ୍ତାକାଲି ସାର୍ କଣ କରିବେ? ଯେମିତି
ଆମେ ନିଷ୍ପତ୍ତି ନେବା।
ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ କୌଣସି ତତ୍ପରତା ପ୍ରକାଶ ପାଇନାହିଁ ଆମ ସହିତ ଚର୍ଚ୍ଚା କରିବା ପାଇଁ। ରାଦର କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ଓକିଲମାନେ ତାକୁ ଚାହିଁଛନ୍ତି ଯେ ତାଙ୍କର ବ୍ୟକ୍ତିଗତ ମତାମତ ଦେଇ ଆଜି କୋର୍ଟ କରିବା ପାଇଁକା ବିଶୃଙ୍ଖଳିତ ହେଇଥିଲେ। ସେ କଥାର ପରିସମାପ୍ତି ଘଟିଛି। ପୂର୍ବବର୍ତ୍ତୀ କୋର୍ଟ ଯେମିତି ବନ୍ଦ ରହିଥିଲା ସେମିତି ବନ୍ଦ ରହିଛି, କାର୍ଯ୍ୟ ଆରମ୍ଭ ହେଇନାହିଁ।
ଆଜିର ଘଟଣାକୁ ନେଇ ଥାନାରେ ଚାରୋଟି ମାମଲା ରୁଜୁ ହୋଇଛି। ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ପୋଲିସ କମିଶନର।
ଭିତରେ ହିଂସାକାଣ୍ଡ ହେଇଛି ବା ଯେଉଁଗୁଡ଼ାକ ନିନ୍ଦନୀୟ ଏବଂ ସେ ପ୍ରକାର ହେବା କଥା ନୁହେଁ, ଏବଂ ସେ ବିଷୟରେ ଯେଉଁମାନେ ଇଞ୍ଜୁର୍ଡ ହେଇଛନ୍ତି ସେମାନଙ୍କର ରିପୋର୍ଟକୁ ଭିତ୍ତି କରି ଏଫଆଇଆର୍ ଦର୍ଜ ହେଇଛି। ସେ ଚାରି ଗୋଟି ହେଇଛି, ଚାରି ଜଣ ଯେଉଁ ହେଇଛନ୍ତି ସେମାନେ ଚାରି ଗୋଟି ଏତଲା ଦେଉଛନ୍ତି ଲେଖିକିରି, ଆଉ ସେଇ ହିସାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଆଇନ ଅନୁଯାୟୀ।
ଏପଟେ କଟକରେ ଆଇନଜୀବୀଙ୍କ ଆନ୍ଦୋଳନ ପ୍ରସଙ୍ଗ ନେଇ ରାଜନୀତି ଜୋର ଧରିଛି। ବିଜେପିର ଅଭିଯୋଗ, ଆନ୍ଦୋଳନ ପଛରେ ରାଜ୍ୟ ସରକାରଙ୍କ ଭୂମିକା ରହିଛି। ସମାଧାନ କରିବା ପରିବର୍ତ୍ତେ ରାଜ୍ୟ ସରକାର ନୀରବଦ୍ରଷ୍ଟା ସାଜିଛନ୍ତି। ବିଜୁ ଯୁବ ବାହିନୀ କର୍ମକର୍ତ୍ତା ଗଣ୍ଡଗୋଳ କରୁଥିବା ଦଳ ଅଭିଯୋଗ କରିଛି। ବିଜେଡିର ପାଲଟା ଆକ୍ରମଣ ବିବାଦକୁ ବିଜେପି ବଢ଼ାଉଛି। ଆଇନଜୀବୀ ସଂଘ ଓ ହାଇକୋର୍ଟ ମଧ୍ୟରେ ସମସ୍ୟାର ସମାଧାନ ହୋଇପାରିବ। ଘଟଣାରେ ରାଜ୍ୟ ସରକାରଙ୍କ କୌଣସି ଭୂମିକା ନଥିବା ବିଜେଡି ସ୍ପଷ୍ଟ କରିଛି।
ଏଥିରେ ବିଜୁ ଯୁବ ବାହିନୀର ଛୁରୀ ଆଉ ଭୁଜାଲି ଧରିକି ଯାଇଛନ୍ତି, ସେମାନେ ଅଟକ ଅଛନ୍ତି। ମହିଳା ଓକିଲଙ୍କୁ ମଧ୍ୟ, ମହିଳାଙ୍କୁ ମଧ୍ୟ ବାଦ ଦେଇନାହାନ୍ତି, ତାଙ୍କୁ ବାଡ଼େଇଛନ୍ତି। ତ ଇଏ କ'ଣ କି ପ୍ରକାର ସନ୍ଦେଶ ଦେବା ପାଇଁ ଚାହୁଁଛନ୍ତି?
ଯେହେତୁ ବିଜେଡ଼ି ଲିଗାଲ ସେଲ୍ ଏଟାକୁ ହାଇକୋର୍ଟ ବାର ଭିତରେ ସମାଧାନ ବାଟ ନ ଖୋଜି ସେ ତାକୁ ଗୋଟେ ରାଜନୈତିକ ବାଟରେ ବା ବିଜେଡ଼ି ଲିଗାଲ ସେଲ୍ ଯେମିତି ଫ୍ୟାକ୍ସନ୍ କରି ଯାଇକି ତାଙ୍କର ଡାକରା ଦେଲେ ଯେ ଆମେ ବିଜେଡ଼ି ଲିଗାଲ ସେଲ୍ ଡାକରା ଦେଉଛି ଜଏନ୍ କରିବା ପାଇଁ, ଏଥିପାଇଁ ଗୋଟେ ଫାଟ ସୃଷ୍ଟି ହେଲା। ଯେଉଁ ପ୍ରଥମ ଥର ପାଇଁ ବାର ଆସୋସିଏସନ୍ ଇତିହାସରେ ପ୍ରଥମ ଥର ପାଇଁ ଗୋଟେ ଫାଟ ସୃଷ୍ଟି ହେଲା ଏବଂ ଯାହାଫଳରେ ଆଜି ଆଇନଜୀବୀମାନେ ପ୍ରତିକ୍ରିୟାଶୀଳ ହୋଇପଡ଼ିଛନ୍ତି ଏବଂ ଦୁଇ ଗୋଷ୍ଠୀ ଭିତରେ ମୁହାଁମୁହିଁ ହେଇଛନ୍ତି।
ବିଜୁ ଯୁବ ନାଁ କାହିଁ କିଏ ଉଠେଇଲା, କ'ଣ ପାଇଁ ଉଠା ହେଉଛି, ଯେତେବେଳେ ତାର କିଛି ପ୍ରାସଙ୍ଗିକତା ନାହିଁ ଆଧରେ? ଯେଉଁଟା ମୁଁ ଆରମ୍ଭରୁ କହିଲି, ୟାକୁ କିଛି ଲୋକ ରାଜନୀତିକରଣ କରିବା ପାଇଁ ଚେଷ୍ଟା କରୁଛନ୍ତି, ଖାସ କରି ଭାରତୀୟ ଜନତା ପାର୍ଟି ଚେଷ୍ଟା କରୁଛି କରିବା ପାଇଁ। କେନ୍ଦ୍ରମନ୍ତ୍ରୀ ଏ ବିଷୟରେ ଷ୍ଟେଟମେଣ୍ଟ ମଧ୍ୟ ଦେଇଛନ୍ତି 3 ଦିନ ତଳେ।
କଟକରେ ଆଡଭୋକେଟ୍ ଦେବୀପ୍ରସାଦ ପଟ୍ଟନାୟକଙ୍କୁ ଅଗଷ୍ଟ 28ରେ ପୋଲିସ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ପୋଲିସ କର୍ମଚାରୀଙ୍କ ଗିରଫ ଦାବି କରୁଛନ୍ତି ଆଇନଜୀବୀ। ଏହାକୁ ନେଇ ଆଇନଜୀବୀମାନେ ଅଗଷ୍ଟ 29 ତାରିଖରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ଚଳାଇଛନ୍ତି। ସୁପ୍ରିମକୋର୍ଟଙ୍କ ତାଗିଦ ସତ୍ତ୍ୱେ କାର୍ଯ୍ୟରେ ଯୋଗ ଦେଉନାହାନ୍ତି ଓକିଲ। ଗତ ଶନିବାର BJD legal front high court bar ଆସୋସିଏସନର ଆନ୍ଦୋଳନରୁ ଓହରିଥିଲା। ଏହାପରେ ଘଟଣା ଏବେ ନୂଆ ମୋଡ଼ ନେଇଛି।